କଣ୍ଠଶିଳ୍ପୀ ସୌରୀନ ଭଟଙ୍କ ନାଁରେ କଟକ ମହିଳା ଥାନାରେ ଅଭିଯୋଗ। ଅଭିଯୋଗ ଆଣିଲେ କଟକର ଜଣେ ଯୁବତୀ। ନିର୍ଯାତନା ସହ ଅର୍ଥ ଆତ୍ମସାତ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଘଟଣା ଉପରେ ପ୍ରତିକ୍ରିୟା ରଖି ଯୁବତୀ ଜଣକ କହିଛନ୍ତି, ମୁଁ ମିଡିଆରେ କିଛି କହିବାକୁ ଚାହୁଁନି।
ସେ ଯାହା କିଛି ବି ଅଛି ଆଜ୍ଞା, ମୁଁ ମିଡ଼ିଆରେ କିଛି କରିବା ପାଇଁ ଚାହୁଁନି ମୋତେ।
ବ୍ୟକ୍ତିଙ୍କ ନାଁ କଣ ଯାହା ବିରୁଦ୍ଧରେ ଆପଣ ଆଲିଗେସନ ଆଣିଛନ୍ତି?
ମିଷ୍ଟର ସୌରୀନ।
ଅନ୍ୟପଟେ କଟକ ଡିସିପି କହିଛନ୍ତି, ଏହାର ତଦନ୍ତ କରାଯାଇ ଆବଶ୍ୟକ ପଡ଼ିଲେ ସୌରୀନ ଭଟ୍ଟଙ୍କୁ ଥାନାକୁ ଡକାଯାଇ ଘଟଣାର ସତ୍ୟାସତ୍ୟ ପାଇଁ ପଚରାଉଚରା କରାଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ସୌରୀନ ଭଟ୍ଟ ଜଣେ ବଲିଉଡ ସିଙ୍ଗର। ଓଡ଼ିଶାରେ ସଞ୍ଜୟ ନାୟକ, ନମିତା ଅଗ୍ରୱାଲ ଏମାନଙ୍କ ସହ ତାଙ୍କ ସମ୍ପର୍କ ଭଲ। ହେଲେ କଟକର ଏହି ଝିଅ ଶୁଭଶ୍ରୀ ଜେନା ଗୋଟିଏ ପ୍ରାଇଭେଟ ବ୍ୟାଙ୍କରେ ଚାକିରି କରନ୍ତି। କେମିତି ସୌରୀନଙ୍କ ସହ ଚିହ୍ନା ହୋଇ ସମ୍ପର୍କ ଆଗକୁ ବଢ଼ିଥିଲା?
ଗତକାଲି ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ କଣ୍ଠଶିଳ୍ପୀ, ତାଙ୍କ ନାଁ ହେଉଛି ସୌରୀନ ଭଟ୍ଟ, ସେ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କଠାରୁ କିଛି ମିଛ ପ୍ରତିଶ୍ରୁତି ଦେଇ ତାଙ୍କଠାରୁ କିଛି ପଇସା ମଧ୍ୟ ସେ ଠକି ନେଇଛନ୍ତି ବୋଲିକରି ଯାହା ଅଭିଯୋଗ କରିଥିଲେ। ଆମେ ଏଇ ଅଭିଯୋଗଟାକୁ ମହିଳା ଥାନାକୁ ଏଣ୍ଟ୍ରଷ୍ଟ କରାହେଇଛି ଅଭିଯୋଗର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ପାଇଁ। ଜଣକ ମହିଳାଙ୍କୁ କୁହାହେଇଛି ଯାଇକରି ରିଟର୍ନ ରିପୋର୍ଟ ଦେବା ପାଇଁ। ଏହାପରେ ଆମେ ଯେଉଁ ଉପଯୁକ୍ତ ଦଫା ଅଛି, ସେ ଅନୁସାରେ ଆମେ ପ୍ରଥମେ ଏଫଆଇଆର୍ ପଞ୍ଜୀକୃତ କରିବୁ। ଏଫଆଇଆର୍ କଲା ପରେ ତାପରେ ଆମେ ଇନଭେଷ୍ଟିଗେସନ୍ କରିବୁ। ସେ ଏଫଆଇଆର୍ ଦେଲା ପରେ କଣ୍ଟେଣ୍ଟ ଅଫ୍ ଏଫଆଇଆର୍ରେ କ'ଣ ସେ ଲେଖିବେ, ତାଙ୍କୁ କ'ଣ ପ୍ରକାର ହେଇଛି, ଏସବୁ ଜିନିଷ ଏଫଆଇଆର୍ ଦେଲା ପରେ, ଆମେ ରେଜିଷ୍ଟ୍ରେସନ୍ କଲା ପରେ ଇନଭେଷ୍ଟିଗେସନ୍ ହେବ।
ସୌରୀନଙ୍କୁ ମଧ୍ୟ ଡକାଯିବ ସାର୍?
ହଁ, ଯଦି କାହା ବିରୁଦ୍ଧରେ ଯଦି ଅଭିଯୋଗ ଅଛି, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଡକାଯିବ। ତାଙ୍କର
ନୋଟିସ୍।
ଆଉ ଅନ୍ୟାନ୍ୟ ଲୋକ ଯାହା ଯେଉଁମାନେ ଏ ବିଷୟରେ ଜାଣିଥିବେ, ତାଙ୍କୁ ମଧ୍ୟ ଆମେ ପଚରାଉଚରା କରିବୁ। ପ୍ରଥମେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଲା ପରେ ହିଁ ଆଗାମୀ ପଦକ୍ଷେପ କ'ଣ ହେବ ଆମେ କହିପାରିବୁ।
Bureau report, Utkal mail TV.